ଭୁବନେଶ୍ୱରବାସୀ ଏବଂ ଆମ ଓଡ଼ିଆ ଜାତିର ଯେଉଁଭଳି ଏଠି ପଦଚିହ୍ନ ଆମେ ଦେଖୁଛୁ, ଦିନକୁ ଦିନ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ମୁଁ ସର୍ବପ୍ରଥମେ ମୋ ମିଡ଼ିଆ ବନ୍ଧୁମାନଙ୍କୁ, ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ଏବଂ ପ୍ରିଣ୍ଟିଂ ଗଣମାଧ୍ୟମ, ୱେବ୍ ଚ୍ୟାନେଲ୍ ଯେଉଁ ରହିଲା, ମୁଁ ସମସ୍ତଙ୍କୁ ଆମ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବି ଏବଂ ଆଶା ମଧ୍ୟ କରିବି ଆସନ୍ତା ଦିନମାନଙ୍କରେ ବା ଏହି କାର୍ଯ୍ୟକ୍ରମକୁ ଆପଣ ସଠିକ୍ ଭାବରେ ଆପଣ ଆକୁ କଭରେଜ ଦେବେ ଏବଂ ଏହା ସବୁ ଲୋକଙ୍କ ପାଖରେ ପହଞ୍ଚିବ। ଆମର ଯେଉଁ ଉଦ୍ଦେଶ୍ୟ ରହିଛି, ଭୁବନେଶ୍ୱର ବାଲିଯାତ୍ରାକୁ ପରିଚାଳନା ବା ସମ୍ପନ୍ନ କରିବା ପଛରେ ଯେଉଁ ଉଦ୍ଦେଶ୍ୟ ରହିଛି, ତାହା ସଫଳ ହେବ ଏବଂ ଆମ ଓଡ଼ିଆ ଜାତି ମଧ୍ୟରେ ଥିବା ସମ୍ପର୍କ ଆହୁରି ସୁଦୃଢ଼ ହେବ, ଆହୁରି ସଶକ୍ତ ହେବ। ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା 27 ତାରିଖ ଏଠି ଭୁବନେଶ୍ୱର ବାଲିଯାତ୍ରା ଅନୁଷ୍ଠିତ ହେବ। ତା ପାଇଁ ଆମର ପାଖାପାଖି ସବୁ କାର୍ଯ୍ୟ ସରିବାର ଶେଷ ପର୍ଯ୍ୟାୟରେ ହେଇଯାଇଛି, ପ୍ରସ୍ତୁତିର ଶେଷ ପର୍ଯ୍ୟାୟ। କମିଶନରେଟ୍ ପୁଲିସ ତାର ବାରମ୍ବାର ଏଠି ଗସ୍ତ କରିଛନ୍ତି। ଫାୟାର, ଟ୍ରାଫିକ୍ ଏବଂ ମେଡ଼ିକାଲ ସର୍ଭିସେସ୍, ଏମର୍ଜେନ୍ସି ସର୍ଭିସେସ୍ ଯାହା ଯାହା ଏଠି ଲୋକମାନଙ୍କର ଗହଳିକୁ ଦୃଷ୍ଟିରେ ରଖି କରାଯିବା ଉଚିତ ଏବଂ ଯେଉଁଥିରେ ସୁରକ୍ଷାର ବାଲିଯାତ୍ରା ହେବ, ଶୃଙ୍ଖଳାର ବାଲିଯାତ୍ରା ହେବ ଏବଂ ଏଠି ପରିମଳ ବ୍ୟବସ୍ଥା ଯେଭଳି ଭାବରେ ସଠିକ୍ ରହିବ, ତା ପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ଆମ ପାଖରେ ପ୍ରଶାସନ ପକ୍ଷରୁ ଯେଉଁ ଯେଉଁ ଆବଶ୍ୟକୀୟ କାଗଜପତ୍ର ଦରକାର ଥିଲା, ଆମକୁ ସରକାରଙ୍କ ତରଫରୁ ବା ପ୍ରଶାସନଙ୍କ ତରଫରୁ ସେ ଅନୁମତି ମଧ୍ୟ ପ୍ରଦାନ କରାଯାଇଛି। ସେ ଅନୁମତି ମଧ୍ୟ ଆମର ହସ୍ତଗତ ହୋଇଛି ଏବଂ ଆମେ ପରଦିନ ବା କାର୍ତ୍ତିକ ପୂର୍ଣ୍ଣିମାର ସକାଳୁ ଏଠି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସକାଳ 7 ଘଟିକା ସମୟରେ ମାନ୍ୟବର ବିଧାୟକ ତଥା ଆମର ସଭାପତି ଏଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିବେ। ସନ୍ଧ୍ୟା ସମୟରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ପୂର୍ବରୁ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ଆମ ସ୍ଥାନୀୟ ବିଧାୟକ ତଥା ଆମର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା। ଏବଂ ଏହି କାର୍ଯ୍ୟକ୍ରମ 9 ଦିନ ଧରି ଚାଲିବ। ସାଂସ୍କୃତିକ ପାରମ୍ପରିକ କାର୍ଯ୍ୟକ୍ରମ, ତା ସହିତ ଦୁଇଟି ମଞ୍ଚ ଆମର କରାଯାଇଛି। ଗୋଟିଏ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପାରମ୍ପରିକ କାର୍ଯ୍ୟକ୍ରମ, ଘୋଡ଼ା, ଦାସକାଠିଆ, ପାଲା, ଛଉ, ଓଡ଼ିଶୀ ଏଭଳି କାର୍ଯ୍ୟକ୍ରମ ରହିବ। ଦ୍ୱିତୀୟ ମଞ୍ଚରେ ମନୋରଞ୍ଜନ କାର୍ଯ୍ୟକ୍ରମ, ବଲିଉଡ଼ ବା ଅଲିଉଡ଼ ତାରକାମାନଙ୍କର କାର୍ଯ୍ୟକ୍ରମ, ସଙ୍ଗୀତ ପରିବେଷଣ ରହିବ। ତା ସାଙ୍ଗକୁ ଆମର ଅନେକ ଗୁଡ଼ିଏ ସାମାଜିକ ବାର୍ତ୍ତା ପ୍ରଦାନ କରାଯିବ। ଦୋଳି, ମୀନା ବଜାର ଏବଂ ବିଭିନ୍ନ ବାଣିଜ୍ୟ ମେଳା ମାଧ୍ୟମରେ ଲୋକଙ୍କର କିଣା ବିକା, ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ଘଟିବ ଏବଂ ଲୋକଙ୍କର ଯେଉଁ ଏଠି ଗହଳି ହେବାର ସମ୍ଭାବନା ରହିଛି, ତା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ମଧ୍ୟ ନିଆଯାଇଛି। ପାର୍କିଂର ବ୍ୟବସ୍ଥା, ଟ୍ରାଫିକ୍ର ବ୍ୟବସ୍ଥା ପାଇଁ ଆମେ ଜାତୀୟ ରାଜପଥ ଆଡ଼ ମଞ୍ଚେଶ୍ୱର ବାଟ ଦେଇ ଆସୁଥିବା ସମସ୍ତ ଯାତ୍ରୀମାନେ ଏସ୍କେପ୍ ପାଖର ଦକ୍ଷିଣ ପାର୍ଶ୍ୱରେ ପାର୍କିଂ କରିବେ ଏବଂ ପଟିଆ ପଟୁ ଆସୁଥିବା ସମସ୍ତ ଯାତ୍ରୀମାନେ 19 ଗୁଣ୍ଠ ପଡ଼ିଆରେ ବା ଆମର ଯେଉଁ ମାର୍କେଟ କମ୍ପ୍ଲେକ୍ସ ତା ପଛପଟେ 19 ଗୁଣ୍ଠ ପଡ଼ିଆ ବିସ୍ତୀର୍ଣ୍ଣ ପାର୍କିଂ ଜାଗା ରହିଛି, ସେଠି ପାର୍କିଂ କରିବେ। ଏବଂ ଯେଉଁ କଟକ ବା ବାରଙ୍ଗ ପଟୁ, ଯେଉଁ ବନରପୁର ପଟୁ ଯେଉଁ ବନ୍ଧୁମାନେ, ଯେଉଁ ଯାତ୍ରୀମାନେ ବା ଯେଉଁ ଏଠିକାର ଦର୍ଶକମାନେ ଆସିବେ, ସେମାନେ ଲକ୍ଷେଶ୍ୱର ମହାଦେବ ମନ୍ଦିର ବରିମୁଣ୍ଡ ତା ପଛରେ ଥିବା ପାର୍କିଂ ଜାଗା ବା ସେ ସ୍କୁଲର ପାର୍କିଂ ଜାଗାରେ ପାର୍କିଂ କରିବେ। ଏବଂ ସେଠୁ ବାଲିଯାତ୍ରା ପଡ଼ିଆକୁ ଆମର ସଫିସିଏଣ୍ଟ ପର୍ଯ୍ୟାପ୍ତ ପରିମାଣର ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ବିକଳାଙ୍ଗ ରହିଲେ ବା ଦିବ୍ୟାଙ୍ଗ ରହିଲେ ବା ସିନିୟର ସିଟିଜେନ୍ ଯେଉଁମାନେ ରହିଲେ, ତାଙ୍କ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାଟେରୀ ଗାଡ଼ିର ମଧ୍ୟ ବ୍ୟବସ୍ଥା ପ୍ରଦାନ କରିବା ପାଇଁ ପ୍ରଶାସନ ମଧ୍ୟ ସେ କଥା ମଧ୍ୟ ଆମକୁ ଦେଇଛନ୍ତି। ଆଶା ମଧ୍ୟ କରୁଛୁ ବ୍ୟାଟେରୀ ଗାଡ଼ି ଖୁବ୍ ଶୀଘ୍ର ଉପଲବ୍ଧ ହେବ। ଆଉ ଏଠିକା ପଡ଼ିଆକୁ ଆମେ ଏଣ୍ଟାୟାର ପଡ଼ିଆଟାକୁ CCTV ଅଣ୍ଡରରେ ସର୍ଭିଲାନ୍ସ ତାକୁ ରଖିଛୁ, ଯେଉଁଭଳି ଭାବରେ କିଛି ଅପ୍ରୀତିକର ପରିସ୍ଥିତି ନ ଘଟୁ। ଏବଂ 300 ସ୍ୱେଚ୍ଛାସେବୀ ସାଙ୍ଗକୁ 400 ଆମର ରହିବେ ପୁଲିସ ମିତ୍ର, ତାଙ୍କ ସହିତ ସଶକ୍ତ ପୁଲିସ ବଳ ଫୋର୍ସ ରହିବେ। ତାଙ୍କ ସହିତ ଆପଣଙ୍କର ପୁଲିସ ବାହିନୀ, ପୁଲିସ ମିତ୍ର ସେ ବନ୍ଧୁ ମଧ୍ୟ ରହିବେ, ଆମର ଓନ୍ ସିକ୍ୟୁରିଟି ରହିବେ ଆଉ ଆମର ସ୍ୱେଚ୍ଛାସେବୀ ବନ୍ଧୁମାନେ ମଧ୍ୟ ରହିବେ। ଏଇଭଳି ଭାବରେ ସୁରକ୍ଷିତ ବାଲିଯାତ୍ରା କରିବାକୁ ବାଲିଯାତ୍ରା ମହୋତ୍ସବ କମିଟି ପ୍ରତିଶ୍ରୁତିବଦ୍ଧ। ଏବଂ ଆମେ ସମସ୍ତ ଏଇ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ସମସ୍ତ ଓଡ଼ିଆ ଜାତି ବା ଆମ ସମସ୍ତ ଭୁବନେଶ୍ୱରବାସୀ, ଓଡ଼ିଶାବାସୀଙ୍କୁ ଅନୁରୋଧ କରିବୁ, ଆପଣ ଏଠିକୁ ଆସନ୍ତୁ। ଯେଉଁ କଳା, ପରମ୍ପରା, ଐତିହ୍ୟ ଆଉ ଆମ ସମ୍ପର୍କର ଯେଉଁ ମହାମିଳନ ଏଇ ଭୁବନେଶ୍ୱର ବାଲିଯାତ୍ରା ମାଧ୍ୟମରେ ଆମେ କରିବାକୁ ଯାଉଛୁ, ଆପଣମାନେ ସହଯୋଗ କରିବେ, ଏଠି ଉପଭୋଗ କରିବେ ଏବଂ ଆଉ ଏକ ନୂତନ ଅଧ୍ୟାୟ ଆମେ ଆରମ୍ଭ କରିବା ବୋଲି ଆମର ଆଶା ଆଉ ବିଶ୍ୱାସ ଅଛି।
Thank you.
ଧନ୍ୟବାଦ।
ଏଥିରେ।